କରୋନା ସମିଆରେ ପଞ୍ଚଘୁଚା ନି ଦେଇ କନିକା ଗାଁର ଶୁଭଶ୍ରୀ SHG ଗ୍ରୁପର ମା ମାନେ ଝାଞ୍ଜି ଖରାରେ ଲାଇନ୍ ନିନ, ତାର ଉପରେ ସେମାନଙ୍କର ମେସିନ୍ ନସି ଯାଇଛେ। ସେମାନେ ଜୁଏ ଜଲେଇକିରି ଗହମ ଭାଜିକିରି ଛତୁଆ ଗୁଣା ବନେଇକିରି ସେମାନେ ପହଞ୍ଚି ଯାଉଛନ୍ ଗାଁ ଗାଁନେ। ବହୁତ ଅସୁବିଧା ହଉଛେ ଇ କରୋନା ସମୟରେ, ତାରପରେ ଲକ୍‌ଡାଉନ୍। ଆସୁନ୍ ବୁଝ ଜାନ୍ମା ଇ ମା SHG group ଯେନ୍ ଅଛେ, ଶୁଭଶ୍ରୀ SHG group, ସେଟା କେତେ ବରଷ ହେଇଗଲାନ ଆଉ କେନ୍ତା କରିକିରି ସେମାନେ କାମ କରି ଆସୁଛନ୍। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ହଁ, ମୋର୍ ନାଁ ହଉଛେ ସବିତା ଦ୍ୱିବେଦୀ, କନିକା ଶୁଭଶ୍ରୀ SHG ଗ୍ରୁପ୍ର ମୁଇଁ ପ୍ରେସିଡେଣ୍ଟ। ଆଉ ଆମକୁ ସରକାର ସିଲେକ୍ଟ କରିକିରି ଆମକୁ ଛତୁଆ କରବାର୍ ଲାଗି ଦେଲେ। ତାପରେ ଆମେ ସେଥିରେ ସମସ୍ତେ ଆମର୍ ଗ୍ରୁପ୍ଟା ସମସ୍ତେ ଖୁସି ହେଇକିରି ଆମେ ଛତୁଆ କରୁଛୁଁ। ଆମେ 11 ମସିହାରୁ ଛତୁଆ ଆରମ୍ଭ କରିଛୁଁ, ଆଜକେ 21 ମସିହା ହେଲାନ। ସେତ୍କି ଦିନ ପର୍ଯ୍ୟନ୍ତ ଆମେ ଛତୁଆ କରିଛୁଁ, କିନ୍ତୁ କୌଣସି ଛତୁଆର କୌଣସି ଆମର୍ କିଛି ଡିଫେକ୍ଟ ବାହାରବାର୍ ନାଇଁ। ଆଉ ସବୁ ଆମେ ସଫା ସୁତର କରିକିରି ପଛରା ପାଛ୍ରି ଦଉଛୁଁ ତାକେ। ଗହମକେ, ଯେନ୍ ଗହମ ଯଦି ମଇଲା ଅଛି, ଆମେ ସେଟାକେ ଧୋଇ ଦଉଛୁଁ। ଯେନ୍ତି ଗୁଡ଼ି ମାଟ୍ ରହୁଛେ, ଯେନ୍ତି ମଇଲା ଅଛି, ସବୁ ଗୁଡ଼ି ମାଟ୍ ବାଛିକିରି ସଫା କରିଦଉଛୁଁ। ମାନେ ଗହମରେ ବହୁତ କେଚଡ଼ା ବି ଆସୁଛେ, କିନ୍ତୁ ଆମେ ସେଟା ମହିଳାମାନେ ସବୁ ଲାଗିକିନା, ସମସ୍ତେ ଆମର 13 ଜଣ ମହିଳା, ଆମେ ସମସ୍ତେ ଲାଗିକିନା ସବୁ ସଫା ସୁତର କରିକିନା ଆମେ ସବୁ ପ୍ରେଗନେଣ୍ଟ ମହିଳା, ଡେଲିଭରି ମହିଳା ଆଉ 3ରୁ 6 ବର୍ଷର ଛୁଆମାନଙ୍କୁ, ତାପରେ ଏଇ ଯେନ୍ ସିଭିଅର୍ ଛୁଆମାନେ ଅଛନ୍, 3ରୁ 6 ବର୍ଷର ଭିତରେ ଅଛନ୍, 7 ବରଷ ଭିତରେ ଯେଉଁ ଛୁଆମାନେ ଅଛନ୍, ସମସ୍ତଙ୍କୁ ଆମେ ସେଟା ଦଉଛୁଁ ଖାଇବାର୍ ଲାଗି। ସେଥିରେ କିଛି ପ୍ରୋଟିନ୍ ମିଲୁଛେ, ମାନେ ସେଥିରେ ଆମେ ଚନା ବାଦାମ ସବୁ ମିଶଉଛୁଁ, ଚିନି ମିଶଉଛୁଁ। ଆମକୁ ଯେତ୍କି ସରକାର ଗାଇଡ଼ଲାଇନ୍ ଦେଇଛନ୍, ଯେନ୍ତା ହିସାବରେ ମିଶାବ ବୋଲି, ଆମେ ସେଇ ହିସାବରେ ମିଶେଇକିରି ସେମାନଙ୍କୁ ଦଉଛୁଁ। ଯେନ୍ତା ଓଜନ ଆମକୁ ଦେଇଛନ୍ ଗାଇଡ଼ଲାଇନ୍, ସେଇ ହିସାବରେ ଆମେ ଦଉଛୁଁ ତାଙ୍କୁ। ଆଉ ସବୁ ସେମାନେ ଖାଇକିରି ବି ସମସ୍ତେ ଖୁସି ହଉଛନ୍। ଆମର ଗୋଟେ ଯେଉଁ ଗର୍ଭବତୀ ଆଉ ଯେଉଁ ପ୍ରସୂତି ମହିଳାମାନଙ୍କୁ ଦିଆହେଉଛେ ଛତୁଆ ପ୍ୟାକେଟ୍ରେ, ଗୋଟେ ପ୍ୟାକେଟ୍ରେ ଗହମ ଦିଆହେଉଛେ 3 କେଜି 62.50 ଗ୍ରାମ, ଆଉ ସେଥିରେ ଚନା ଦିଆହେଉଛେ ଆମର 600 ଗ୍ରାମ, ଆଉ ସେଥିରେ ଚିନାବାଦାମ ଦିଆହେଉଛେ 459.38 ଗ୍ରାମ, ଆଉ ଚିନି ଦିଆହେଉଛେ 765.63 ଗ୍ରାମ। ଏନ୍ତା କରି ଆମକୁ କଞ୍ଚାରେ ଟିକେ ବେଶୀ ମାନେ ଅଛେ, ସେଟାକେ ଭାଜି ଭୁଜା କରି କଲେ ସବୁ ଜିନିଷ୍ କମ୍ ହେବାରୁ ଆମେ 4 କେଜି 900 ଗ୍ରାମ ଲେଖା ଦଉଛୁ। ଆମେ ଯେତେବେଲେ ପହେଲା SHG group ଗଢ଼ଲୁ, 2008 ମସିହାରୁ ଆମର SHG group ଗଢ଼ା ହେଇଛେ। ଆମେ ଯେତେବେଲେ ପହେଲା SHG group ଗଢ଼ଲୁ, ଆମର ମାସିକି କେତେ ଗଢ଼ିଛୁଁ ଆଉ ସମସ୍ତେ ମିଶିମିଶା କରି ବ୍ୟାଙ୍କରେ ଆକାଉଣ୍ଟଟେ ଖୋଲିଲୁ, ସେଥିରେ ଆମେ ପଇସା ଡିପୋଜିଟ୍ କଲୁ। ତାପରେ ଆମକୁ ହାଇସ୍କୁଲରେ MDM ଖାଦ୍ୟ ଦେବାର୍ ଲାଗି କହିଲେ। ଆମେ ହାଇସ୍କୁଲରେ MDM ଦଉଥିଲୁ ଅଷ୍ଟମ ଶ୍ରେଣୀ ଛୁଆମାନଙ୍କୁ। ହାଇସ୍କୁଲରେ ଯେତେବେଲେ ବନ୍ଦ ହେଇଗଲା ଅଷ୍ଟମ କ୍ଲାସ୍ଟା, ତାପରେ ଆମର MDM ବି ସେମାନେ ବନ୍ଦ କରିଦେଲେ। ଆଉ ତାପରେ ଆମକୁ ବ୍ଲକରୁ ସିଲେକ୍ଟ କରାହେଲା ଛତୁଆ ଦିଅ ବୋଲିକିରି। 11 ମସିହାରୁ ଆମେ ଛତୁଆ ଦେବାର ଆରମ୍ଭ କଲୁ। ଆମେ ଗହମ ଭାଜବାର ମେସିନ୍ ଆଣିଛୁଁ, କିନ୍ତୁ ଆମର୍ ମେସିନ୍ଟା ଏଛେନ୍ ଖରାପ ହେଇଯାଇଛେ। ଖରାପ ହେଇକରି ପଡ଼ବାର୍ ହେତୁ ଏଛେନ୍ ତ ଲକ୍‌ଡାଉନ୍ ସମୟ, କେନ୍ସି ମେକାନିକ୍କେ ଡାକଲେ ବି ସଜେଇ ଆଇବାର୍ ନି କି କିଛି ନାଇଁ ସେମାନେ। ସେଥିର୍ଲାଗି ଆମେ ଚୁଲିରେ ଭାଜିକିରି ସେଟା ଆମେ ଗୁଣ୍ଡ କରିକିରି ଦେବାକୁ ଆମକୁ ବାଧ୍ୟ। ସେଥିର୍ଲାଗି ଆମେ ଦଉଛୁଁ, ଚୁଲିତି ସେଟା ଭାଜିକରି ଦଉଛୁଁ। ଏତେ ଖରାରେ ବି ଆମର୍ ସବୁ ଗ୍ରୁପ୍ର ସମସ୍ତେ ମିଶିକିରି ସେଠି ଭାଜିକରି ଆମେ ଦଉଛୁଁ। ଏଛେନ୍ ଦେଖୁନ୍, ଏଇଟା ତ କରୋନା ଟାଇମ୍ ଏ ହେଲେ, କରୋନା ଟାଇମ୍ ହେଲେ ବି ଆମେ ଯଦି ସେ ଖାଦ୍ୟଟା ନି ଦଉଁ ହେଲେ ଛୁଆମାନକେ କିମ୍ବା ଗର୍ଭବତୀ ମହିଳାମାନକେ ସେମାନଙ୍କୁ ଅସୁବିଧା ହେବା। ସେମାନକେ ଯଦି ଅସୁବିଧା ହଉଛେ, ସେମାନେ ଏଛେନ୍ କରୋନା ଟାଇମ୍ରେ ତ ପ୍ରାୟ କାହାରି କାମ କମାନି ନିନ। ସେମାନେ ଏଇଟା ହେଲା କମ୍ ସେ କମ୍ ଖାଇକରି ତାକର୍ ଗୁଜୁରାଣ ମେଣ୍ଟେନ୍ କରୁଛନ୍। ସେଥିର୍ଲାଗି ବୋଲିକିରି ଆମେ ସେମାନଙ୍କୁ ଦଉଛୁଁ। ଆଉ ଆମେ ଭାବୁଛୁଁ ଯେ ଆମେ ଯେନ୍ ଏତେ ବଡ଼ କାମଟେ ନେଇଛୁଁ, ସେଟା ହଉଛେ ମାନେ ଆମର୍ ଲାଗି ଗୁଟେ ଭଲ୍ କାମ୍ ଏ। ଆଉ ଆମେ କରୋନା ଟାଇମ୍ରେ ବି ସମସ୍ତେ ଆମର୍ ଗ୍ରୁପ୍ ଆସିକିରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା, ମାସ୍କ ଲଗେଇକିନା, ତାପରେ ନିଆଁରେ ବସିକିରି ଏତ୍କି ଭାଜିକିରି ଦଉଛୁଁ। ଆଉ ସେଥିର୍ଲାଗି ଆମକୁ ଭଗବାନ ଯାହା ଚାହିଁବେ କରବେ। ଆଉ ସେଥିର୍ଲାଗି ସେ ଯେନ୍ ଗର୍ଭବତୀ ମହିଳା ଆଉ ଛୁଆମାନେ ବି ଯେନ୍ ଖାଉଛନ୍, ସେମାନଙ୍କୁ ବି ସେ ସବୁ ଜିନିଷ୍ଟା ଭଲ୍ ଟିକେ ପ୍ରୋଟିନ୍ ମିଲୁଛେ। ଆଉ ସେମାନେ ସେଥି ବି ଟିକେ ଯାର୍ ଯଦି ଲକ୍ଡାଉନ୍ରେ ଅଭାବ ଅସୁବିଧା ଅଛି, ସେମାନେ ସେଥି ବି ଚଲି ଯାଉଛନ୍। ଆମର୍ ଘରଟା ଏତେ ବରଷ ହେଲାନ ଆମେ ଭଡ଼ା ନେଇଛୁଁ, ପୁରୁଣା ଘରଟା ତ, ବୋଇଲେ ଘରଟା ଟିକେ ମାନେ ଉପରଟା ଭାଙ୍ଗି ଭୁଙ୍ଗା ଗଲାନ, ଆଉ ଟିନ୍ ଘର ବୋଇଲେ ଖରାତି ଟିକେ ବହୁତ ଅସୁବିଧା ହଉଛେ। ତାପରେ ଆମେ ତ ଜଣେଇଥିଲୁ, BDO ଆଜ୍ଞା ଆସିଥିଲେ ଆମନିକେ ଚେକ୍ କରି, ଆଗ ଯୋଉ ଥିଲେ BDO ଆଜ୍ଞା ଆସିଥିଲେ ଚେକ୍ କରବାର୍ ଲାଗି, ତାଙ୍କୁ ଆମେ କହିଥିଲୁ ଯେ ଆଜ୍ଞା, ଆମକୁ ଗୋଟେ ଘରଟେ ଟିକେ ଠିକ୍ କରିଦଉନ୍, ଆଉ ଆମେ ଗରମ ଛତୁଆ କରୁଛୁଁ, ଆଉ ଆମେ କର୍ମୁ ବୋଲି କହିଥିଲୁ। କିନ୍ତୁ ଆଜ୍ଞା ହଁ କହିଲେ, ଆଉ ତ ସେ ତ ଗଲେ, ଆଉ କିଛି କଲେ ନାହିଁ। ଆଉ ଏଛେନ୍ ବର୍ତ୍ତମାନ ଯେନ୍ BDO ଆଜ୍ଞା ଆସିଛନ୍, ସେ ତ ଆମର୍ ପାଖକେ ଥରେ ବି ନିହେ ଆସନ୍, ଆଉ କିନ୍ତୁ କିଛି ବି ନିହେ ଦେଖନ୍। ସେ ଆସିଲେ କହେତୁ ଯେ କିଛି ଘର ଗୁଟେ ଆମକୁ କୌଣସି ଜାଗାରେ ସୁବିଧା କରିଦିଅ ବୋଲିକିରି। ହଁ, ଆମେ ତ ଛତୁଆଟା ଟିକେ ଆଗ ଯେନ୍ତା ଟିକେ ସବୁ ଚନା ବାଦାମର ରେଟ୍ଟା କମ୍ ଥିଲା ବେଲେ ସେଇ ଅନୁସାରେ ଆମକୁ ଟିକେ ଠିକ୍ ହଉଥିଲା। ଏଛେନ୍ ତ ଚନା ବାଦାମର ରେଟ୍ ବି ବହୁତ ବହୁତ ବଢ଼ିଗଲାନ।
ଆଉ ଆମେ ଯେତେବେଲେ ଟ୍ରେନିଂ ଯାଇଥିଲୁ 2019 ମସିହାରେ, ସେତେବେଲେ ଆମେ ସମସ୍ତ ଗ୍ରୁପ୍ ଯେଉଁ ଯାଇଥିଲୁ, ସମସ୍ତେ ଲେଖିକିରି ଦେଇଥିଲୁ ଯେ ଆମର୍ ଯେଉଁ ଅଛନ୍ ଅଫିସରକୁ, ସେ ତ ବଢ଼ାମି ରେଟ୍ ବୋଲିକିରି କହିଲେ, କିନ୍ତୁ ଆଜକେ 2 ବରଷ ପଛେ ହେଇଗଲା ଆଉ ରେଟ୍ ତ କିଛି ବଢ଼ାଲେନି କି କିଛି ନି। ଯଦି ରେଟ୍ଟା ଟିକେ ବଢ଼ା ବଢ଼ି ହେତା ବୋଲେ ମାନେ ଆମର୍ ଗ୍ରୁପ୍ ଝିଅ ମାନେ ମହିଳାମାନେ ବି ସମସ୍ତେ ଟିକେ ଖୁସି ହେତେ, ଦୁଇ ପଇସା ବି ସେମାନେ କରିକିରି କିଛି ତାଙ୍କର୍ ପରିବାରକେ ଗୁଜୁରାଣ ମେଣ୍ଟେନ୍ କରିପାରତେ। ସେଥିଲାଗି ଟିକେ ଆମର୍ ଦୁଃଖିତ, ନହେଲେ ଆମର କୌଣସି କିଛି ମାନେ ନେଇନ।
ଆମେ ସକାଲୁ ଉଠୁଛୁଁ, ଘରର୍ ସବୁ ବୁତା କାମ୍ ସାରୁଛୁଁ, ଛୁଆ ପିଲାମାନକେ ବି ଦେଖୁଛୁଁ, ଆଉ ସବୁ ସାରିକିନା ଫେର୍ ଇନ୍କେ ଆସୁଛୁଁ, ଗହମ ପାଛୁରୁଛୁଁ, ସଫା କରିକିନା ଭାଜୁଛୁଁ, ଆଉ ସବୁ ମିଶେଇକିନା ଫେର୍ ବନଉଛୁଁ। ଆଉ ଫେର୍ ଗଲା ଉତାରୁ ଫେର୍ ଘରର୍ କାମ୍ ଖାନା ପିନା ସବୁ କରୁଛୁଁ। ଏନ୍ତା କରୁଛୁଁ, ଶହେ ପହେଲାନୁ କରି ବସିଛୁଁ ବୋଲେ ଆଉ ଛୁଆମାନକେ, ଗର୍ଭବତୀ ମହିଳାମାନକେ ପ୍ରୋଟିନ୍ ଖାଦ୍ୟ ଦେବାର୍ ଜରୁରୀ ବି ଆଏ ବୋଲେ ହେଥିର୍ଲାଗି ଆସିକିନା ଏଇଟା ସବୁ କରୁଛୁଁ ଆଉ ଦଉଛୁଁ, ଆଉ ଗାଇଡ଼ଲାଇନ୍ ବି ମାନୁଛୁଁ ଲକ୍‌ଡାଉନ୍ ଟାଇମ୍ ଥି ଯେନ୍ତା କରବାର୍ କଥା ସବୁ କରୋନା ଲାଗି। ହଁ, ଏ ଦେ ଯେତ୍କି ବି ଆମ୍କେ ଚନା ବାଦାମ ଦିଆଯାଉଛେ, ବହୁତ କମ୍ ପଇସା ହଉଛେ, ଯେତେବେଲେ ଆମେ ସେଟା ପୁରେଇ ବି ନାଇଁ ପାରବାର୍, ଆଉ ଜିନିଷ୍ ପତର୍ ବି ଠିକ୍ ଭାବେ ବି ଦିଆଥୁଆ କରୁଛୁଁ ନିଜର୍ ମେହନତ୍ ନୁ ବି କାଟିକିନା। ବୋଲେ ଏଇ ଚନା ବାଦାମର ପଇସା ଆଉ ଟିକେ ଦେତେ, ପଇସା ପତର୍ ଟିକେ ଜହ ଭଲ୍ କିନା ସୁବିଧା ଥି ମିଲତା ବେଲେ ଆମେ ଆଉ ଟିକେ ଭଲ୍ କିନା କରିପାରତୁଁ ଜିନିଷ୍ ପତର୍ କେ ବି। ଆମେ ଏତ୍କି ମେହନତ କରୁଛୁଁ ବେଲେ ଆମର୍ ବାଗିର୍ ବି ଆହୁରି ବହୁତ SHG group ଅଛନ୍, ବେଲେ ସେମାନକେ ବି କହିବାକେ ଚାହୁଁଛୁଁ ଯେ ସେମାନେ ବି ନିଜେ କିଛି କାମଟେ ଖୋଜୁନ୍, ନିଜେ କରୁନ୍ ଆଉ ଆଗକେ ବଢ଼ୁନ୍, ଘରେ ବସିକିନା ନାଇଁ ରହୁନ୍। ଆଜକାଲି ତ ସବୁଥି ନାରୀ ମାନକେ ଆଘାଡ଼େ କରାଯାଉଛେ, ବୋଲେ ନିଜେ ମେହନତ କରିକିନା ଆଗକେ ବଢ଼ୁନ୍। ଆମର୍ ଗ୍ରୁପ୍ ଯେନ୍ତା ଆଗକେ ବଢ଼ୁଛେ ହେନ୍ତା ଗ୍ରୁପ୍ କେ ବଢ଼ଉନ୍ ସଭେ ନିଜେ ମିଶି ମିଶି।
ଆପଣମାନେ ଦେଖିଲେ ଶୁଭଶ୍ରୀ SHG ଗ୍ରୁପର ମା ମାନେ କାଣା କହିଲେ। ସେମାନେ ବହୁତ ମେହନତ କରିକିରି ଏତେ ଦୂର ପହଞ୍ଚିଛନ୍। ତାଙ୍କର ଖାଲି ଗୁଟେ ଅସୁବିଧା ରହିଯାଉଛେ, କନିକା ଗାଁରେ ଲାଇନ୍ ଭଲ୍ କରି ନି ରହେବାର୍, ତାର ଉପରେ ସେମାନଙ୍କର ଘରଟା ଟିକେ ଭାଙ୍ଗି ଭୁଙ୍ଗା ଗଲାନ କହିକିରି କହୁଛନ୍। ସେମାନକେ ଯଦି ଟିକେ ଜାଗା ମିଳିତା ବେଲେ ସେମାନେ ଆହୁରି ବଢ଼ିଆ କାମ କରିପାରତେ କହିକିରି ସେମାନେ ଆମର ଭିଡ଼ିଓ ଦ୍ୱାରା ଜଣାଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।